ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ରାଜନୈତିକ ଶତ୍ରୁତାରୁ ଏକ ଘରକିଆ ପରେ ଘର ଭାଙ୍ଗି ତିନି ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜନୈତିକ ଶତ୍ରୁତାରୁ ନୟାଗଡ଼ ଅଶ୍ୱତ୍ଥପଡ଼ା ଗାଁର ପ୍ରଭାବଶାଳୀ ଲୋକେ ତିନି ପରିବାରକୁ ବାସନ୍ଦ କରିଥିଲେ। ଦୀର୍ଘଦିନ ହେଲା ତିନି ପରିବାରକୁ ଗାଁ ଦାଣ୍ଡ ଏବଂ ନିଆଁ ପାଣି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଡ୍ରେନ୍ ପାଣିକୁ ନେଇ ତିନି ପରିବାର ଲୋକଙ୍କର ଅନ୍ୟ ଲୋକଙ୍କ ସହିତ ବଚସା ହୋଇଥିଲା। ଏହାପରେ ଗାଁ ଲୋକେ ଏକାଠି ହୋଇ ଆକ୍ରମଣ କରିବା ସହ ଘର ଭିତରେ ପଶି ଭଙ୍ଗାରୁଜା କରିବା ସହ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଏଇ ମାଟି ଦିପଡ଼ି କ'ଣ ପାଇଁ କାଢୁଛନ୍ତି ନା ଏଠି ଏଇ ପାଣି ଟିକେ ଏପଟେ ଯିବ ଆଜ୍ଞା। ସେ କହିଲେ ସେ ଏକ ଘରେ ଅଛନ୍ତି ଆଉ ସେମାନେ କ'ଣ ଆମ ଜାଗା ଏଇଟା, ସିଏ ଆସିକି କଥା କହନ୍ତି କିଏ କ'ଣ ଅଛ, ତାଙ୍କୁ ଗୋଟା ଆଡ଼ୁ ହାଣ, ଯାହା ପଇସା ମୁଁ ଖର୍ଚ୍ଚ କରିବି। ଏତିକି ହେଲା କଥା ହେଇଗଲା ପରେ ସେମାନେ ଆମକୁ ଆକ୍ରମଣ କରିଛନ୍ତି। ଘର ବେଲେ ସେ ଟୋଟାଲ 6 ବଖରା ଘର ଟୋଟାଲ ଭାଙ୍ଗିଛନ୍ତି। ମୋ ଭଉଣୀର ବାହାଘର ପାଇଁ ସବୁ ମାନେ ସାମାନ ରଖିଥିଲୁ, ଟୋଟାଲ ଚୋରି କରି ନେଇଯାଇଛନ୍ତି।
ଗୋଟେ ଛୋଟ ଘଟଣା ନେଇକି ଆରମ୍ଭ ହେଇଥିଲା। ତାଙ୍କ ଭିତରେ ଏଇଟା ଗୋଟେ କ୍ରୋନିକ୍ ଡିସ୍ପ୍ୟୁଟ୍ସ ଅନେକ ଦିନରୁ ଲାଗିକି ରହିଛି ଏବଂ ପୋଲିସ ଯାଇକି ସେଠି ପ୍ରିଭେଣ୍ଟ କରିଛି, ବନ୍ଦ କରିଛି ଏବଂ ଟେକଅପ୍ କରିଛି। ଏ କନେକ୍ସନରେ ଆମେ ଦୁଇଟି କେସ୍ କରିଛୁ। ଆମେ ଏକ୍ସପିଡ଼ିୟସଲି ଇନଭେଷ୍ଟିଗେସନ୍ସ କରିବୁ ଏ କେସ୍କୁ ଏବଂ ଆମେ ଦେଖିବୁ ଯେଉଁମାନେ actually those who have violated the law will be taken to task.